ଜଗନ୍ନାଥ ଭକ୍ତବନ୍ଧୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥକର୍ଣ୍ଣଯୁତಂ ବ୍ରହ୍ମରୁଦ୍ରେ ଦ୍ରବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ଭଜେ। କାଳିଆ ସାନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆମେ ପୂର୍ବରୁ ଆଲୋଚନା କରୁଥିଲେ ଏହି କ୍ଷେତ୍ରରେ କିପରି ଭାବରେ ରାଜା ପୁଣ୍ଡରୀକ ଏବଂ ଅମ୍ବରୀଶ ଆସି ମହାପ୍ରଭୁଙ୍କ ଦର୍ଶନ କରି ମହୋଦଧିରେ ସ୍ନାନ କରି କିପରି ଭାବରେ ସମସ୍ତ ଭକ୍ତିକୁ ପ୍ରାପ୍ତ ହୋଇଛନ୍ତି, ସମସ୍ତ ପାପ ଶରୀରକୁ ଏଠାରେ ପାପ ବୁଦ୍ଧିକୁ ବିନଷ୍ଟ ହୋଇଯାଇଛି ଏବଂ ସୁବୁଦ୍ଧି ବା ମହାପ୍ରଭୁଙ୍କ ଭକ୍ତି କରିଛନ୍ତି। ପୁଣ୍ଡରୀକ ଉବାଚ, ରାଜା ପୁଣ୍ଡରୀକ କହୁଛନ୍ତି, ନମସ୍ତେ ଜଗଦାଧାର ସର୍ଗସ୍ଥିତ୍ୟନ୍ତ କାରଣ ନାରାୟଣ ନମସ୍ତେସ୍ତୁ ପରମାତ୍ମନ ପରାୟଣ। ହେ ନାରାୟଣ, ହେ ଜଗଦାଧାର, ଆପଣ ବିଶ୍ୱ ବ୍ରହ୍ମାଣ୍ଡର ଆଧାର ଅଟନ୍ତି ଏବଂ ଜଗତର ସୃଷ୍ଟି ସ୍ଥିତି ଓ ବିନାଶର କାରଣ ଅଟନ୍ତି। ହେ ମହାପ୍ରଭୁ, ହେ କାଳିଆ ସାଆନ୍ତ, ଆପଣ ଏ ସୃଷ୍ଟିର ପାଳନ କର୍ତ୍ତା, ତାରଣ କର୍ତ୍ତା ଏବଂ ସଂହାର କର୍ତ୍ତା। ଆପଣ ସବୁକିଛି ଅଟନ୍ତି ମହାପ୍ରଭୁ। ଆପଣ ପରମାତ୍ମା ଏବଂ ସମସ୍ତ ଜୀବକୁ ଆପଣ ଆଶ୍ରୟ ଦେଇଥାନ୍ତି। ସେଥିପାଇଁ ଆପଣଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ। ପରମାର୍ଥସ୍ତମୈବେକୋ ଭବାପ୍ୟୟ ବିବର୍ଜିତଃ ନିତ୍ୟାନନ୍ଦ ସ୍ୱରୂପಂ ତ୍ୱାಂ ବିନ୍ଦନ୍ତି ଧ୍ୟାନ ଚକ୍ଷୁଷ। ହେ ଭଗବାନ, ଆପଣ ହିଁ ଅଜ ଅବିନଶ୍ୱର ଏବଂ ଏକମାତ୍ର ପରମ ବସ୍ତୁ। ଯୋଗୀଗଣ ଧ୍ୟାନ ଦ୍ୱାରା ଆପଣଙ୍କୁ ନିତ୍ୟାନନ୍ଦ ସ୍ୱରୂପ ବୋଲି ଅନୁଭବ କରିଥାନ୍ତି। ଆପଣ ନିତ୍ୟ ଆନନ୍ଦ ପ୍ରଦାୟକ, ସମସ୍ତ ଭକ୍ତମାନଙ୍କୁ ଆପଣ ସଦ୍ଗତି ପ୍ରଦାନ କରିଥାନ୍ତି। ଆପଣ ଆନନ୍ଦର ସ୍ୱରୂପ, ସତ୍ ଚିତ୍ ଆନନ୍ଦର ସ୍ୱରୂପ ମହାପ୍ରଭୁ। ଏକଥା ରାଜା ପୁଣ୍ଡରୀକ କହୁଛନ୍ତି। ଚିନ୍ମାତ୍ର ଜଗତାମୀଶ ମଧିଷ୍ଠାନಂ ପରାତ୍ପରಂ କଥಂ ନୁ ମୂଢ଼ ହୃଦୟାସ୍ତାಂ ଜାନନ୍ତି ସୁନିର୍ମଳಂ। ଆପଣ ହିଁ ପରାତ୍ପର ଚିନ୍ମୟ ଜଗଦୀଶ୍ୱର ଓ ଜଗତର ଆଧାର ସ୍ୱରୂପ। ମୂଢ଼ ବୁଦ୍ଧି ବା ମାନବ କି ପ୍ରକାର ଆପଣଙ୍କର ସୁନିର୍ମଳ ସ୍ୱରୂପ ଅବଗତ ହେବେ? ଆମେ ହେଲୁ ମୂଢ଼ ବ୍ୟକ୍ତି, ମୂର୍ଖ। ତେଣୁ ଆପଣଙ୍କର ଏଇ ଚରିତ୍ର ବା ଆପଣଙ୍କ ସ୍ୱରୂପକୁ ଆମେମାନେ କେମିତି ବା ଜାଣିବୁ? ମୂଢ଼ ବ୍ୟକ୍ତିମାନେ କିପରି ବା ଜାଣିବେ? ଯାହା ଦେହରେ ସତ୍ ଜ୍ଞାନ ନଥିବ ସେ ଆପଣଙ୍କୁ କିପରି ବା ଜାଣିବ? ତେଣୁ ଆପଣ ସେପରି ଭାବରେ ଶୁଦ୍ଧ ବୁଦ୍ଧି ପ୍ରଦାନ କରନ୍ତୁ। କାମାର୍ଥ ଲିପ୍ସା ସମ୍ଭ୍ରାନ୍ତ ଚେତସୋତ୍ୟନ୍ତ ଦୁଃଖିନଃ ଗତାଗତ ପଥେ ଶ୍ରାନ୍ତାଃ ସୁଖଭାଜ କଦାଚନ। ଯେଉଁମାନେ କାମ, କ୍ରୋଧ, ଲୋଭ, ମୋହରେ ବାନ୍ଧି ହୋଇଥାନ୍ତି, ସେମାନେ ଆପଣଙ୍କୁ ଜାଣିପାରନ୍ତି ନାହିଁ। ସେମାନେ ଏଇ ସଂସାରକୁ କେବଳ ଗତାଗତ ହେବା ଦ୍ୱାରା ଶାନ୍ତ ହୋଇ ଅସୀମ ଦୁଃଖ ଲାଭ କରିଥାନ୍ତି। କେବେ କେମିତି ସେମାନଙ୍କର ଭାଗ୍ୟରେ ସୁଖ ମିଳିଥାଏ, ସେମାନେ ଜାଣିନାହାନ୍ତି। ଅନୁକମ୍ପୟ ମାಂ ନାଥ ସୁଦିନಂ ଶରଣାଗତ ମୂଢ଼ಂ ଦୁଷ୍କୃତ କର୍ମାଣಂ ପତିତಂ ଭବସାଗରେ। ହେ ନାଥ, ହେ କାଳିଆ ସାଆନ୍ତ, ମୁଁ ଜଣେ ମୂଢ଼, ମୁଁ ଜଣେ ଦୁଷ୍କର୍ମା। ଏହି କାରଣରୁ ସଂସାର ସାଗରରେ ବୁଡ଼ି ରହିଛି। ମୁଁ ଅତି ଦୀନହୀନ, ମୋର ଅନ୍ୟ କେହି ହେଲେ ନାହାନ୍ତି। ତେଣୁ ଆପଣ ମୋର ସବୁକିଛି। ମୁଁ ଆପଣଙ୍କୁ ଶରଣାପନ୍ନ ହେଉଛି। ଆପଣ ହେଉଛନ୍ତି ମୋର ପ୍ରାରମ୍ଭ, ଆପଣ ହେଉଛନ୍ତି ମୋର ଅନ୍ତ। ତେଣୁ ଆପଣ ମୋତେ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ମହାପ୍ରଭୁ, ମୋତେ ରକ୍ଷା କରନ୍ତୁ। କୋନ୍ୟସ୍ତ୍ୱତ୍ସଦୃଶ ବନ୍ଧୁର୍ ବ୍ରହ୍ମାଣ୍ଡେ ନାଥ ବର୍ତ୍ତତେ ସ୍ୱକର୍ତ୍ତବ୍ୟା ନପେକ୍ଷ୍ୟୋ ଯୋ ଦୀନାନାଥ ଦୟାକୁଳ। ହେ ନାଥ, ହେ ଜଗତର ନାଥ, ହେ ମହାପ୍ରଭୁ, ହେ କାଳିଆ ସାଆନ୍ତ, ତୁମେ ନିଜ କାର୍ଯ୍ୟକୁ ଅପେକ୍ଷା ନ କରି ଦୀନହୀନ ଅନାଥ ଜନମାନଙ୍କୁ ଦୟା କର। ହେ ଦୟାର ସାଗର, ତୁମେ ଆମକୁ ଦୟା କର। ଆପଣ ଭିନ୍ନ ଦୀନବନ୍ଧୁ ଏଇ ବ୍ରହ୍ମାଣ୍ଡ ମଧ୍ୟରେ ଏପରି କିଏ ଅଛନ୍ତି? ଆପଣ ଯେପରି ଦୟା ସାଗର ମହାପ୍ରଭୁ, ଏ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ତେଣୁ ଆପଣ ସମସ୍ତଙ୍କୁ ଦୟା କରନ୍ତୁ ମହାପ୍ରଭୁ।
ଉଚାପଚ ଭ୍ରାମ ଦୁଃଖ ଜଳଯନ୍ତ୍ର ଘଟିମିବ ଅଜସ୍ରମଧିକର୍ତ୍ତାରಂ ପରିତ୍ରାହି କୃପାମ୍ବୁଧେ। ହେ କୃପା ସାଗର, ହେ କୃପା ଜଳନିଧି, ମୁଁ ଜଳଯନ୍ତ୍ରର ଘଟ ପରି ଉର୍ଦ୍ଧ୍ୱ ଅଧ ଭ୍ରମଣ ଜନିତ ନିରନ୍ତର ଅଜସ୍ର ଦୁଃଖ ପାଉଛି। ମୋତେ ପରିତ୍ରାଣ କରନ୍ତୁ, ମୋତେ ରକ୍ଷା କରନ୍ତୁ। ଏଇ ଯୋଉ ଅଧ ଉର୍ଦ୍ଧ୍ୱ ହୋଇ ହୋଇ ମୋ ପ୍ରାଣ ସମ୍ପୂର୍ଣ୍ଣ ରୂପରେ ଅଜର ଅମର ହୋଇଗଲାଣି। ମହାପ୍ରଭୁ, ଆପଣ ମୋତେ ରକ୍ଷା କରନ୍ତୁ। ଯୋଗକ୍ଷମାଭିସନ୍ଧାନ ଯେ ମୂଢ଼ାସ୍ତ୍ୱାମୁପାସତେ ଲୀଳା ବିମୁକ୍ତିଦಂ ତେ ବୈ ତନ୍ମାୟୟା ପରିମୋହିତା। ଅବଲୀଳା କ୍ରମେ ମୁକ୍ତି ପର୍ଯ୍ୟନ୍ତ ପ୍ରଦାନ କରିବାକୁ ସକ୍ଷମ ଆପଣ। ଆପଣ ସମସ୍ତ ପ୍ରକାର ମୁକ୍ତିକୁ ମଧ୍ୟ ପ୍ରଦାନ କରିଥାନ୍ତି। ହେ ମହାପ୍ରଭୁ, ଆପଣଙ୍କ ନିକଟରୁ ସଂସାରର ଯାତ୍ରା ନିର୍ବାହ ହୋଇଥାଏ ବା ଆରମ୍ଭ ହୋଇଥାଏ ଏବଂ ଆପଣଙ୍କ ନିକଟରେ ମଧ୍ୟ ଶେଷ ହୋଇଥାଏ। ଯେଉଁ ମୂଢ଼ଗଣ ଆପଣଙ୍କର ଉପାସନା କରନ୍ତି, ଯେଉଁ ମୂର୍ଖ ମୂଢ଼ ଜୀବ ହୋଇ ମଧ୍ୟ ଆପଣଙ୍କୁ ଉପାସନା କରିଥାଏ, ଆପଣଙ୍କୁ ନିତ୍ୟ ପଠନ ଶ୍ରବଣ କୀର୍ତ୍ତନ କରିଥାଏ ମହାପ୍ରଭୁ, ସେମାନେ ନିଶ୍ଚୟ ହିଁ ଆପଣଙ୍କ ମାୟାରେ ମୋହିତ ହୋଇ ଭ୍ରାନ୍ତ ଜୀବ ମୁକ୍ତି ପାଇବେ। ନାରାୟଣତି ତନ୍ନାମ କୀର୍ତ୍ତିତಂ ତୁ ଯଦୃଚ୍ଛୟା ତତୋଧିକಂ ଜଗନ୍ନାଥ ଚତୁର୍ବର୍ଗୈକ ସାଧନ। ହେ ମହାପ୍ରଭୁ, ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ଆପଣଙ୍କର ନାରାୟଣ ନାମରେ ଯାଦୃଚ୍ଛିକ ସଂକୀର୍ତ୍ତନ ସମଧିକ ପରିମାଣରେ ଚତୁର୍ବର୍ଗ ସାଧନ ନିମନ୍ତେ ସକ୍ଷମ। ଆପଣଙ୍କୁ ଯିଏ କୀର୍ତ୍ତନ କରେ, ବନ୍ଦନ କରେ, ଉପାସନା କରେ, ଆପଣ ତାକୁ ଚତୁର୍ବିଧ ଫଳରୁ ସାଯୁଜ୍ୟ, ସାମୀପ୍ୟ, ସାଲୋକ୍ୟ, ସାକ୍ଷେପ୍ୟ ଚତୁର୍ବିଧ ଫଳରେ ମୁକ୍ତି ପ୍ରଦାନ କରିଥାନ୍ତି। ତେଣୁ ଆପଣ ସବୁ ସାଧନର ସାମୀକ୍ଷ୍ୟ ସାପେକ୍ଷ, ଆପଣ ସବୁ ପ୍ରକାର କଷ୍ଟରୁ ଲାଘବ କରିଥାନ୍ତି। ଆପଣଙ୍କ ପାଖରେ ସମସ୍ତ ଦୁଃଖରୁ ହରଣ, ଦୁଃଖକୁ ହରଣ କରିବା ପାଇଁ ଶକ୍ତି ରହିଛି। ମହାପ୍ରଭୁ, ଆପଣ ହିଁ ଆମର ଦୁଃଖକୁ ଦୂର କରନ୍ତୁ। ତ୍ୱं ତୁ ତୈସ୍ତୈଃ ପୃଥକ ଯଜ୍ଞୈ ରସ୍ତାସଃ ସିଦ୍ଧି ପ୍ରଦିଚ୍ଛତି ତ୍ୱମେକଃ ଶରଣಂ ନାଥ ପତିତାନାं ଭବାର୍ଣ୍ଣବେ। ହେ ନାଥ, ହେ ଅନାଥର ନାଥ, ଦୀନବନ୍ଧୁ, ଆପଣ ପୃଥକ ପୃଥକ ଯଜ୍ଞର ପୃଥକ ପୃଥକ ଫଳ ପ୍ରଦାନ ଯେପରି କରିଥାନ୍ତି, ସେହିପରି ଆପଣ ହିଁ ସଂସାର ସାଗରରେ ପତିତ ବ୍ୟକ୍ତି ବା ପାମର ବ୍ୟକ୍ତିମାନଙ୍କର ଏକମାତ୍ର ଆଶ୍ରୟ। ତେଣୁ ଆପଣ ସମସ୍ତଙ୍କୁ କର୍ମର ଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣ ଆମକୁ ସଦ୍ଗତି ପ୍ରଦାନ କରନ୍ତୁ। ଜ୍ଞାନ ନୌକା ସମାରୂଢ଼ କରୁଣା କ୍ଷପଣୀକରଃ ପରମ ପାର ପ୍ରଭୁ ନେତୁಂ ସଂସାରାବ୍ଧେର୍ବିଚେତନମ। ହେ ପ୍ରଭୁ, ହେ କରୁଣାନିଧି, ଆପଣ ସଂସାର ସାଗରରେ ପତିତ ମୁଗ୍ଧ ବ୍ୟକ୍ତିଙ୍କୁ ଜ୍ଞାନ ରୂପକ ଡଙ୍ଗାରେ ବା ନୌକାରେ ଆହରଣ କରାଇ ନିଜ କରୁଣା ରୂପୀ କ୍ଷପଣୀ ଦଣ୍ଡ ସାହାଯ୍ୟରେ ପରପାରକୁ ନେଇଯାଇପାରନ୍ତି ବା ଯିବା ପାଇଁ ପ୍ରସ୍ତୁତ କରିଥାନ୍ତି। ତେଣୁ ଆପଣ ଆମର ଏଇ ଦୁର୍ଗୁଣକୁ ନାଶ କରନ୍ତୁ, ସଦ୍ଗୁଣ ପ୍ରଦାନ କରନ୍ତୁ। ମହାପ୍ରଭୁ, ଆପଣଙ୍କ ନୌକାରେ ଆମ ଜୀବନକୁ ଟିକେ, ଆମ୍ଭମାନଙ୍କୁ ଟିକେ ସ୍ଥାନ ଦିଅନ୍ତୁ ମହାପ୍ରଭୁ। ତ୍ୱମେକ ଈଶିତେ ଭକ୍ତ୍ୟା ନନ୍ୟାୟା ପରିଚିନ୍ତିତଃ ଯେନ୍ୟେ ମୁକ୍ତିପ୍ରଦୋ ଦେବାଃ ଶାସ୍ତ୍ରେଷୁ ପରିନିଷ୍ଠିତାଃ ଦୁଃଖାବ୍ଧି କୁମ୍ଭଯୋନିତେ ତଦ୍ଭକ୍ତିಂ ଜନୟନ୍ତି ବୈ। ଏକାଗ୍ର ଭକ୍ତି ସହକାରେ ଯେଉଁ ବ୍ୟକ୍ତି ଆପଣଙ୍କୁ ଧ୍ୟାନ କରେ, ହେ ମହାପ୍ରଭୁ, ରାଜା ପୁଣ୍ଡରୀକ କହୁଛନ୍ତି, ଆପଣଙ୍କୁ ଯିଏ ଭକ୍ତି ସହକାରେ ଧ୍ୟାନ କରେ, ଏକାଗ୍ର ଚିତ୍ତରେ ଧ୍ୟାନ କରେ, ଆପଣ ତାକୁ ସଂସାର ସାଗରରୁ ଉଦ୍ଧାର କରିଦେଇଥାନ୍ତି। ଆପଣ ବିଭିନ୍ନ ପ୍ରକାର ବିଭିନ୍ନ ଭକ୍ତମାନଙ୍କୁ ତାରଣ କରିଛନ୍ତି। ଆପଣଙ୍କ ଭକ୍ତ, ଆପଣଙ୍କ ବନ୍ଧୁମାନଙ୍କୁ ସୁନା ଥାଳି ଟେକି ଦେଇଛନ୍ତି। ଆପଣ କେତେ କେତେ ପାପୀଙ୍କୁ ତାରଣ କରିଛନ୍ତି। ପ୍ରହ୍ଲାଦକୁ ତାର ସମସ୍ତ ଦୁଷ୍କୃତି ନାଶନ କରି ଦର୍ଶନ ଦେଇଛନ୍ତି। ଆପଣ ବ୍ୟାଧକୁ ଶରଣ ଦେଇଛନ୍ତି। ଅନାଥ ଜନ ନାଥ ଆପଣ, ଅନାଥ ନାଥ ଦୀନ ବନ୍ଧୁ ମହାପ୍ରଭୁ କାଳିଆ ସାଆନ୍ତ।
ସମସ୍ତ ଦେବତାମାନେ ମୁକ୍ତିପ୍ରଦ ବୋଲି ଯାହା ଘୋଷଣା କରାଯାଇଛି, ସେମାନେ ପ୍ରତ୍ୟକ୍ଷ ଭାବରେ ମୁକ୍ତି ପ୍ରଦାନ କରିପାରନ୍ତି, କିନ୍ତୁ ମାତ୍ର ଦୁଃଖ ସାଗରରେ, ଏଇ ସାଗର ଦୁଃଖ ସ୍ୱରୂପିଣୀ ଏଇ ଯୋଉ ନୌକାରୁ ପାର କରିବା ପାଇଁ ଆପଣ କେବଳ ଭଗବତ ଭକ୍ତି ଜନ୍ମାଇଥାନ୍ତି। ହେ ମହାପ୍ରଭୁ, ଅନ୍ୟ ଦେବତାମାନେ ସିନା ସମସ୍ତ ମୁକ୍ତି ପ୍ରଦାନ କରିଥାନ୍ତି, କିନ୍ତୁ ଆପଣ ମୁକ୍ତି ପ୍ରଦାନର ମାର୍ଗ ଦେଖାଇଥାନ୍ତି। ଆପଣ ମଧ୍ୟ ଅନ୍ୟ ସ୍ୱରୂପରେ ମୁକ୍ତି ପ୍ରଦାନ କରିଥାନ୍ତି। ତେଣୁ ଆମର ଦୁଃଖକୁ ଶୁଣନ୍ତୁ, ଆମକୁ ମୁକ୍ତି ପ୍ରଦାନ କରନ୍ତୁ ମହାପ୍ରଭୁ। ଏହି ସଂସାରରେ ଆମେ ଅନେକ ଦୁଃଖ ଅନୁଭବ କରିସାରିଲୁଣି, ଆମକୁ ଏହି ପାପରୁ ମୁକ୍ତି ପ୍ରଦାନ କରନ୍ତୁ। ତନ୍ମେ ପ୍ରସୀଦ ଭଗବାନ ପଦ ପଙ୍କଜಂ ତେ ଭକ୍ତିಂ ଦୃଢ଼ା ବିତତନାଥ ଭବାବ୍ଧିମୁଚୈଃ ଘୋରಂ ସୁଦୁସ୍ତରମନୁಂ ମମಂ ହି ଜୟାତୈରେୟಂ ମଷ୍ଟାଙ୍ଗ ଯୋଗ ଜନିତ ଶ୍ରମବର୍ଜିତୋପି। ହେ ଭଗବାନ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ହେ ନାଥ, ହେ କାଳିଆ ସାଆନ୍ତ, ମୋତେ ଆପଣଙ୍କର ଚରଣାର ବିନ୍ଦରେ ବିଶୁଦ୍ଧ ଭକ୍ତି ପ୍ରଦାନ କରନ୍ତୁ। ମୁଁ ଅଷ୍ଟାଙ୍ଗ ଯୋଗ ଜାଣେ ନାହିଁ, ଯାହାଦ୍ୱାରା କି ଦୁସ୍ତର ସଂସାର ସାଗରରୁ ଉତ୍ତୀର୍ଣ୍ଣ ହେବି। ମୁଁ ଏତିକି ଜାଣେ, ଆପଣଙ୍କ ଚରଣ ପଙ୍କଜରେ ଭକ୍ତି କରିବା ଦ୍ୱାରା, ଆପଣଙ୍କ ଚରଣ ପଙ୍କଜରେ ଆଶ୍ରୟ ନେବା ଦ୍ୱାରା ସମସ୍ତ ଦୁଃଖରୁ, ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଧର୍ମାର୍ଥ କାମ ନୀଚୈ କୁମତି ପ୍ରଗୃହୈ କ୍ଷୁଦ୍ରୈ ରମି ବିରହିତାଳ୍ପ ସୁଖୈର୍ନ କାର୍ଯ୍ୟମ୍ ଅଜ୍ଞାପୟାଙ୍ଘ୍ରି ନଳିନଦ୍ୱୟ ଚିନ୍ତନେଦ୍ୟ ସାନ୍ଦ୍ରାନୁବର୍ଦ୍ଧିତ ସୁଖାର୍ଣ୍ଣବମଜ୍ଜନಂ ମେ। ହେ ଧର୍ମ, ଅର୍ଥ ଓ କାମ କୁବୁଦ୍ଧି ଭକ୍ତିମାନଙ୍କର ଆଦରଣୀୟ, ମୁଁ ଏଇ ଅହିତକର କ୍ଷୁଦ୍ରାତି କ୍ଷୁଦ୍ର ସାମାନ୍ୟ ସୁଖ ପାଇଁ ପ୍ରାର୍ଥୀ ନୁହେଁ ମହାପ୍ରଭୁ। ହେ ନାଥ, ହେ ଦୀନବନ୍ଧୁ, ମୋତେ ଆଦେଶ କରନ୍ତୁ, ଯାହା ଫଳରେ ମୁଁ ଆପଣଙ୍କର ପାଦ ପଦ୍ମ ଚିନ୍ତନ ଦ୍ୱାରା ନିତ୍ୟ ବର୍ଦ୍ଧମାନ ଆନନ୍ଦ ଘନ ରୂପକ ସୁଖ ସାଗରରେ ନିମଗ୍ନ ରହିବି। ହେ ପ୍ରଭୁ, ମୋର କିଛି ଦରକାର ନାହିଁ, ମୋର ଧନ ସମ୍ପତ୍ତି ଦରକାର ନାହିଁ, ମୋର ଧନରତ୍ନ ଦରକାର ନାହିଁ, କିଛି ଦରକାର ନାହିଁ। କେବଳ ଆପଣଙ୍କ ଚରଣାର ବିନ୍ଦ ପ୍ରାପ୍ତି କରିବା ପାଇଁ ମୁଁ ଚାହୁଁଛି ମହାପ୍ରଭୁ, ଆଉ ମୋର କିଛି ଦରକାର ନାହିଁ, ମୋତେ ସେତିକି ହିଁ ପ୍ରଦାନ କରନ୍ତୁ। ସ୍ତୁତ୍ୱେଥಂ ଜଗଦୀଶସ୍ୟ ପାଦ ପଦ୍ମାନ୍ତିକେ ଦ୍ୱିଜଃ ପପାତ ତ୍ରାହି କୃଷ୍ଣେତି ପତନ ବାଷ୍ପାଦ୍ରୟା ଗିରା ତସ୍ତୌ ସ ପୁନରୁତ୍ଥାୟ କୃତାଞ୍ଜଳି ପୁଟସ୍ତୁବନ୍। ବ୍ରାହ୍ମଣ ସେଇ ଯୋଉ ପୁଣ୍ଡରୀକ ଏବଂ ରାଜା ବ୍ରାହ୍ମଣ ରାଜା ପୁଣ୍ଡରୀକ ଏହିପରି ଭାବରେ ଜଗଦୀଶ୍ୱରଙ୍କ ସ୍ତବ କରୁଛନ୍ତି। ହେ ମହାପ୍ରଭୁ, ହେ କୃଷ୍ଣ, ହେ କରୁଣାକର, ହେ କରୁଣାର୍ଣ୍ଣବ, ଭବସାଗର ପାରକାରୀ ମହାପ୍ରଭୁ କାଳିଆ ସାଆନ୍ତ, ତ୍ରାହିମା। ଅଶ୍ରୁପ୍ଲୁତ ମୁଖରେ କାନ୍ଦି କାନ୍ଦି ମହାପ୍ରଭୁଙ୍କ ନିକଟରେ ରାଜା ପୁଣ୍ଡରୀକ ଏହି ବାକ୍ୟ କହୁଛନ୍ତି, ଏହି ଉଚ୍ଚାରଣ କରୁଛନ୍ତି, ଆପଣଙ୍କ ପାଦ ପଙ୍କଜରେ ଟିକେ ଜାଗା ଦିଅନ୍ତୁ ମହାପ୍ରଭୁ, ଆଉ ମୋର କିଛି ଆବଶ୍ୟକ ନାହିଁ। ପୁନର୍ବାର ଗ୍ରତୋତ୍ନାଥ ପୂର୍ବକ ସ୍ତବ କରିବାକୁ ଲାଗିଛନ୍ତି। ମହାପ୍ରଭୁଙ୍କ ପାଦ ପଙ୍କଜରେ ମୁଣ୍ଡ ନୁଆଇ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଏବଂ କହୁଛନ୍ତି, ପ୍ରଭୁ, ଆପଣଙ୍କ ପାଦ ପଙ୍କଜରେ ଟିକେ ସ୍ଥାନ ଦିଅନ୍ତୁ। ଏହିପରି ଭାବରେ ରାଜା ପୁଣ୍ଡରୀକ ମହାପ୍ରଭୁଙ୍କ ସ୍ତୁତି କରିଛନ୍ତି। ବ୍ରାହ୍ମଣ ରାଜା ସେ କିପରି ଭାବରେ ମହାପ୍ରଭୁଙ୍କୁ ସ୍ତୁତି କରିଛନ୍ତି, ଆପଣମାନେ ଶ୍ରବଣ କଲେ। ଆଗାମୀ ଅଧ୍ୟାୟରେ ରାଜା ଅମ୍ବରୀଶ କିପରି ଭାବରେ ମହାପ୍ରଭୁଙ୍କୁ ସ୍ତୁତି କରିବେ ଏବଂ ଏହି କ୍ଷେତ୍ରରେ ମୁକ୍ତି ପାଇବେ, ତା ବିଷୟରେ ଆମେ ଶ୍ରବଣ କରିବା। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ମହାପ୍ରଭୁଙ୍କର ସମସ୍ତ ଚରିତ, କେତେ କେତେ ଦୁଃଖୀ, କେତେ କେତେ ପାପୀ ଏ କ୍ଷେତ୍ରରେ ତରିଛନ୍ତି, ତାର ଶ୍ରବଣ କରିବା ଏବଂ ଏ କ୍ଷେତ୍ରର ବର୍ଣ୍ଣନା ଶ୍ରବଣ କରିବା। ଜୟ ଜଗନ୍ନାଥ।